Hi friends, welcome my YouTube channel ଟିକୁଜା ଲାଇଫଷ୍ଟାଇଲ୍କୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ହୋଲି ଆଉ ଏବେ ଟାଇମ୍ ହେଲା 4ଟା। ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ନା, ମୁଁ ଘରେ ଏତେ ବାଡ଼ି ବଗିଚା ଚାଷ କରୁଥିଲି, ଏତେ ସାରା ବ୍ଲଗ୍ ନେଇକି ଆସୁଥିଲି, ତ ଶାଶୁ ଘରେ ଅଛି କି ନାହିଁ, ମୁଁ କ'ଣ ପାଇଁ ଆପଣମାନଙ୍କୁ ଦେଖାଉନି ୟା ଭାବୁଥିବେ ସବୁଦିନ। ତ ଆଜି ମୁଁ ଆପଣମାନଙ୍କୁ ଦେଖେଇବି କି ମୁଁ ଆସି ସାରିଲା ପରେ ଏଇଠି ବି ମିନି କିଚେନ୍ ଗାର୍ଡ଼େନଟେ ବନେଇ ଦେଇଛି। ଦେଖନ୍ତୁ, ଦେଖନ୍ତୁ କ'ଣ କ'ଣ ଅଛି ଏଥିରେ ମୁଁ କହିଦେଉଛି। ଫାଷ୍ଟ ସେପଟେ ହେଲା ଆମର ଲେଉଟିଆ ଶାଗ, ତାପରେ ଟମାଟୋ, ତାପରେ ଫୁଲକୋବି, ତାପରେ ବନ୍ଧାକୋବି, ତାପରେ ବାଇଗଣ, ଆଉ ତାପରେ ହେଲା ଲଙ୍କା ଗଛ। ଆଉ ଏଇଠି ଭିତରେ ଭିତରେ ଅଛି ପାଳଙ୍ଗ ଶାଗ। ମୁଁ ଦେଖେଇ ଦେଉଛି କେଉଁଟା କେମିତି ହେଇଛି, ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖି ନେଇଛି। ଏଇଟା ଦେଖନ୍ତୁ, ଘର ପାଖରେ ପୁରା ଘରେ ଲାଗିକି ହେଇଛି। ଆଉ ମାନେ ଏଇଠି କିଛି ନଥିଲା, ମାନେ କିଛି ବି ଲଗେଇ ନଥିଲେ। ବାକି ମୁଁ ଆସି ସାରିଲା ପରେ ମୁଁ ଦେଖିଲି କି କିଛି ବି ଲଗା ହେଇନି, ସେଥିପାଇଁ। ଆଉ ଏଇଠି ଲାଗିଛି କୁନ୍ଦୁରି, କେତେ ବଢ଼ିଆ ହେଇଛି ଦେଖୁଛନ୍ତି ନା? କୁନ୍ଦୁରି ବି ମୁଁ ସେଠୁ ନେଇକି ଆସିଥିଲି ଲଟି, ଆଉ ଲଗେଇଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ସବୁ ଦେଖେଇ ନେଉଛି। ଏଠୁ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ ପାଳଙ୍ଗ ଶାଗ। ପାଳଙ୍ଗ ଶାଗ ଆପଣମାନେ ଦେଖିଛନ୍ତି କେତେ ବଡ଼ ବଡ଼ ପତ୍ର ହେଇଛି। ମୁଁ ଭିତରକୁ ଯାଇକି ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଫାଷ୍ଟ ଦେଖିନେବା ବାଉଣ୍ଡ୍ରି। ଏଠୁ ଏମିତି ବାଉଣ୍ଡ୍ରି ହେଇଛି। ଏଇଠି ହେଲା ଲଙ୍କା ଗଛ, ତା ଭିତରେ ଭିତରେ କୋଶଳା ଶାଗ ବି ଅଛି। ଆଉ ଲଙ୍କା ଗଛ ଗୁଡ଼ା ବଢ଼ିଆ ହେଇଛି। ଲଙ୍କା ଗଛ ଫଳିଲାଣି, ଲଙ୍କା ମୁଁ ଦେଖିଥିଲି ଗୋଟେ ଗୋଟେରେ ଫଳିଲାଣି। ଆଉ ଏଇଠି ଦେଖନ୍ତୁ ଟମାଟୋ ଗଛ ଆପେ ବାହାରିଥିଲା ଏଇଟା। ଆଉ ଏଇଠି ଭିତରେ ଭିତରେ ଆମର ପାଳଙ୍ଗ ଶାଗ, ଶାଗର ପତ୍ର ବି ବହୁତ ବଡ଼ ବଡ଼ ହେଇଛି ଦେଖନ୍ତୁ। ଆଉ ଏଇଠି ହେଲା ବାଇଗଣ, ବାଇଗଣରେ ବି ଫୁଲ ହେଲାଣି। ଏଠି ହେଲା ଲଙ୍କା ଗଛ, ଆଉ ଏଠି ହେଲା କୋବି। ଦେଖନ୍ତୁ, ମୁଁ ଆଣିଥିଲି ଚାରା। ଏଠି ବନ୍ଧାକୋବି, ଫୁଲକୋବି। ଏଠି ହେଲା ଟମାଟୋ। ଟମାଟୋ ବି ଦେଖନ୍ତୁ ବଢ଼ିଆ ହେଇଛି, ପାଚିଲାଣି ଟମାଟୋ। ଦେଖନ୍ତୁ, ଏଇଠି ଦେଖନ୍ତୁ, ମୁଁ ଲଗେଇଥିଲି ବୋଇତାଳୁ କି ଲାଉ ଗଛ ଏଠି ଲଗେଇଥିଲି, ଏଥର ଯାଇକି ବାହାରିଛି। ଏଠି ହେଲା ଲେଉଟିଆ ଶାଗ। ଆଉ ଏଇଟା ହେଲା କ'ଣ ଗଛ ମୋତେ କମେଣ୍ଟ କରି ଜଣାଇବେ। ଫଳିଛି, ଏଥର ଆଣିକି ଲଗା ହେଇଛି ପ୍ରଥମ କରିକି ଶାଗ। ଆଉ ଏଇଠି ବି ମୁଁ ଦେଇଥିଲି ପାଳଙ୍ଗ, କୋଶଳା, ଟମାଟୋ। ଦେଖନ୍ତୁ ଚୁଇଁ ଚୁଇଁ ହେଇଛି, ସବୁ ଲଗେଇଥିଲି ଏଇଠି ବି। ମୁଁ କିଛି କିଛି ବାହାରିଛି, କିଛି ନାହିଁ। ଏଠି ଶାଗ ଦେଖନ୍ତୁ, ଏଠି କୋବି ନଷ୍ଟ ହେଇଗଲାଣି, ବନ୍ଧାକୋବି, ଫୁଲକୋବି। ଏଇଠି ଦେଖନ୍ତୁ, ଏଇଠି ମୁଁ ଫୁଲ ଗଛ ବି ଆଣିକି ଲଗେଇଛି, ଯେଉଁଟାକି 12 ମାସ ଫୁଟେ। ଆଉ ଦେଖନ୍ତୁ ଶାଗଟା କେତେ ବଡ଼ ହେଇଛି। ଶାଗଟା ପୁରା ମୁଠେ, ମାନେ ଗୋଟେ କାଟି, ମାନେ ଗୋଟେ ଜାଗାରେ କାଟିଦେଲେ ଶାଗ ଜଣ ମାନେ ହେଇଯିବ। ଏଇଠି ଗୋଟେ ଫୁଲ ଗଛ ଲଗେଇଛି, ଆଉ ସେଇଟା ଗୋଟେ। ଏଠି ବି ଦେଖନ୍ତୁ ଲଙ୍କା। ଆଉ ଏଇ ପାଳଙ୍ଗ ପତ୍ର ଦେଖନ୍ତୁ କେତେ ବଡ଼ ବଡ଼ ହେଇଛି। ଏଇଠି କେତେ ବଡ଼ ବଡ଼ ପାଳଙ୍ଗ ପତ୍ର ହେଇଛି। ଆଉ ଏଇଠି ଦେଖିବେ ଲଙ୍କା ଫଳିଛି ବି। କେଉଁଠି ଦେଖିଥିଲି, ହେଇ କ୍ୟାମେରାକୁ ଢାଙ୍କି ଦେଉଛି ପତ୍ର। ଏଇଠି ଫଳିଛି। ଆଉ ଏଇଠି ବାଇଗଣ ଫୁଲ ହେଉଛି। ତ ଫ୍ରେଣ୍ଡସ୍, ଏଇ ଥିଲା ମୋର ବ୍ଲଗ୍, ଗାର୍ଡ଼େନ୍ ବ୍ଲଗ୍। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ ନିହାତି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ।
ଦେଖନ୍ତୁ କେତେ ବଢ଼ିଆ ହେଇଛି ନା? ତ ଆଜିର ବ୍ଲଗ୍ଟିକୁ ଏଠି ଏଣ୍ଡ କରି ନେବା। ରହିଛି, ନମସ୍କାର, ଜୟ ଜଗନ୍ନାଥ।